ପ୍ରସ୍ତୁତ ହେଲାଣି ଭାରତ। ଭୟରେ ଛାନିଆ ହେଲାଣି ପାକିସ୍ତାନ। ଯୁଦ୍ଧ ଭୟରେ ଚାକିରି ଛାଡିଲେଣି ଶହ ଶହ ପାକିସ୍ତାନୀ ସୈନ୍ୟ। ଭାରତର ରଣନୀତି ଦେଖି ସମୂହ ଇସ୍ତଫା ଦେଲେଣି ପାକିସ୍ତାନୀ ସେନା। ଯୁଦ୍ଧ ଭୟରେ ସେନାରୁ ଇସ୍ତଫା ଦେଉଥିବା ଜଣାପଡ଼ିଛି। କିଛିଦିନ ତଳେ ପାକିସ୍ତାନର ସେନା ମୁଖ୍ୟ ନିଜ ପରିବାର ସହ ଦେଶ ଛାଡ଼ି ବିଦେଶକୁ ପଳାୟନ କରିଥିବାର ଖବର ଆସିଥିଲା। ଆଉ ଏବେ ପାକିସ୍ତାନ ମିଲିଟାରୀରୁ ଯବାନଙ୍କ ସାମୂହିକ ଇସ୍ତଫା ପାକ୍ ପ୍ରଧାନମନ୍ତ୍ରୀଙ୍କର ଚିନ୍ତା ବଢ଼ାଇ ଦେଇଛି। ପାକିସ୍ତାନୀ ସେନାଙ୍କ ଇସ୍ତଫା ପତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ ଆର୍ମି ଚିଫ୍ଙ୍କୁ ଏପ୍ରିଲ 26 ତାରିଖରେ ଏହି ଚିଠି ଲେଖାଯାଇଥିବା ଜଣାପଡ଼ିଛି, ଯେଉଁଥିରେ ଉଲ୍ଲେଖ ରହିଛି କ୍ୱେଟା ରେଜିମେଣ୍ଟରୁ 400 ଯବାନଙ୍କ ଇସ୍ତଫା, ପାକିସ୍ତାନ ନର୍ଦର୍ନ କମାଣ୍ଡରୁ 300 ଯବାନଙ୍କ ଇସ୍ତଫା ଏବଂ I କର୍ପୋରେସନରୁ 500 ଯବାନଙ୍କ ଇସ୍ତଫା। ଖାଲି ସେତିକି ନୁହେଁ, 250 ଅଫିସର ଓ 1200 ଯବାନଙ୍କ ଇସ୍ତଫା ନେଇ ମଧ୍ୟ ସୂଚନା ରହିଛି। ପହଲଗାଁଓ ଆକ୍ରମଣ ପରେ ଯୁଦ୍ଧ ସ୍ଥିତି ଉପୁଜିବା ଦେଖି ଭୟଭୀତ ହେଲାଣି ପାକିସ୍ତାନ। ପାକ୍ ସେନାଙ୍କୁ ଘାରିଛି ଭାରତ ଆକ୍ରମଣ କରିବାର ଭୟ। କାହାର ଅନୁମତି ନ ନେଇ ସେନା ଛାଡୁଛନ୍ତି ଜଣକ ପରେ ଜଣେ ସୈନ୍ୟ। ପାକ୍ ବିରୋଧରେ ଭାରତର ଗୋଟିଏ ପରେ ଗୋଟିଏ କଡ଼ା ଆଭିମୁଖ୍ୟ ଦେଖି ପଡ଼ୋଶୀ ରାଷ୍ଟ୍ରରେ ଭୟର ବାତାବରଣ। ଭୟରେ ଥରୁଛନ୍ତି ପାକିସ୍ତାନ ସେନାର ଉପରିସ୍ଥ ଅଧିକାରୀ। ସେପଟେ ଭାରତର ଜଳ, ସ୍ଥଳ ଏବଂ ବାୟୁସେନା ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନେଇ ଏକ୍ସରେ ପୋଷ୍ଟ କରିଛି ଇଣ୍ଡିଆନ୍ ନେଭି। ଚର୍ଚ୍ଚା ହେଉଛି, ଏସବୁକୁ ଦେଖି ଯୁଦ୍ଧ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ପାକିସ୍ତାନୀ ଯବାନ, ଯେଉଁଥିପାଇଁ ସେନା ଚାକିରିରୁ ଇସ୍ତଫା ଦେଉଛନ୍ତି ହଜାର ହଜାର ସୈନିକ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।